ସବସ୍କ୍ରାଇବ୍ କରନ୍ତୁ CDEF All YouTube ଚ୍ୟାନେଲକୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ, ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଆସନ୍ତୁ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ମାନ ନିର୍ଦ୍ଧାରଣ ଆକଳନ 8ର ପ୍ରଥମ ପ୍ରଶ୍ନଟି ହେଉଛି, 25ର 7 ଭାଗକୁ ଦଶମିକରେ ପ୍ରକାଶ କଲେ କେତେ ହେବ? 7.25, 0.7, 0.07, 0.28। ଅପସନ୍ ଡି 0.28 ହେଉଛି ଏହାର ସଠିକ୍ ଉତ୍ତର। 2.5 ଗୁଣନ 1.2 କେତେ? 30, 300, 3, 12 ବିଭକ୍ତ 25। ଅପସନ୍ ସି 3 ହେଉଛି ଏହାର ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ ପ୍ରଶ୍ନକୁ ଆସନ୍ତୁ ଯିବା। 69/10କୁ ଦଶମିକରେ ପ୍ରକାଶ କର। 69, 6.9, 0.069। Option C 6.9 ହେଉଛି ଏହାର ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ ପ୍ରଶ୍ନକୁ ଆସନ୍ତୁ ଯିବା। ଗୋଟିଏ ସାର୍ଟ ତିଆରି କରିବା ପାଇଁ 2.5 ମିଟର କପଡ଼ା ଆବଶ୍ୟକ ହୁଏ। ତେବେ 25ଟି ସାର୍ଟ ତିଆରି କରିବା ପାଇଁ କେତେ କପଡ଼ା ଦରକାର? 5 metre, 62.5 metre, 6.25 metre, 57.5 metre. Option B 62.5 metre ହେଉଛି ଏହାର ସଠିକ୍ ଉତ୍ତର। ଆପଣମାନେ ଦେଖିପାରୁଥିବେ ଏ ମଡ୍ୟୁଲରେ ସମ୍ପୂର୍ଣ୍ଣ 4ଟି ପ୍ରଶ୍ନ ଥିଲା। ଆମେ ଏଠାରେ 4ଟି ପ୍ରଶ୍ନର ଉତ୍ତର ଦେଇଅଛୁ, କୌଣସି ପ୍ରଶ୍ନ ସ୍କିପ୍ କରିନାହୁଁ। ତ ଏହାକୁ ଆସନ୍ତୁ ସବମିଟ୍ କରିବା, ଦେଖିବା ଆମର ସ୍କୋର କେତେ ହେଉଛି। ଆପଣମାନେ ଦେଖିପାରୁଥିବେ ଆମର ସ୍କୋର 4/4 ଅଛି, ତେଣୁ ଏହା 100%। ଆପଣମାନେ ଏହାକୁ ସବମିଟ୍ କରିପାରିବେ। ଧନ୍ୟବାଦ।